ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରୁ ମାସକୁ 1 ଲକ୍ଷ ଟଙ୍କାରୁ ଅଧିକ ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। କେମିତି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରି ଆପଣଙ୍କ ସେଇ ୟୁଟ୍ୟୁବ୍ ଚ୍ୟାନେଲରୁ, ତାହା ବି ପୁଣି ବ୍ଲଗ୍ ଭିଡ଼ିଓ ବନେଇକି। ତ ଯଦି ଆପଣମାନଙ୍କ ଭିତରେ ଏମିତି କିଛି ଇଚ୍ଛା ଅଛି, ତ ଆପଣ ମଧ୍ୟ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବରଙ୍କ ଭଳି ଭିଡ଼ିଓ ବନେଇ ୟୁଟ୍ୟୁବରୁ ବହୁତ ସାରା ଟଙ୍କା ଇନକମ୍ କରିବା ପାଇଁ, ତାହେଲେ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯାହାଦ୍ୱାରା ଆପଣ ଗୋଟେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରି ବହୁତ ସାରା ଇନକମ୍ କରିପାରିବେ। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ଯିଏକି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଏଇ ଚ୍ୟାନେଲଟି ସବୁଠାରୁ ନମ୍ବର ୱାନ୍ ବ୍ଲଗ୍ ଚ୍ୟାନେଲ୍ ଆମ ଓଡ଼ିଶାରେ। ଆଉ ତାଙ୍କର ପର ମନ୍ଥର ଇନକମ୍ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଓକେ, କିନ୍ତୁ ଏ ଭିଡ଼ିଓ ତାଙ୍କ ଇନକମ୍ ଉପରେ ନୁହେଁ, ତ ଏଇଟା ଆପଣଙ୍କ ଇନକମ୍ ଉପରେ। ତ ସେଥିପାଇଁ ଆପଣ କେମିତି ଗୋଟେ ବ୍ଲଗ୍ ଚ୍ୟାନେଲ୍ କ୍ରିଏଟ୍ କରି ଆପଣ ସେଇ ଯେଉଁ ବ୍ଲଗ୍ ଚ୍ୟାନେଲରୁ ବହୁତ ସାରା ଇନକମ୍ କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଯଦି ଆପଣ ୟୁଟ୍ୟୁବରୁ ବହୁତ ସାରା ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ କିଛି ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତ ହଁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ୟୁଟ୍ୟୁବରେ ଚ୍ୟାନେଲ କ୍ରିଏଟ୍ କରି ମାସକୁ 1 ଲକ୍ଷ ଟଙ୍କାରୁ ଅଧିକ ବି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ତ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏବଂ ଯଦି ଆପଣ ଚ୍ୟାନେଲ କ୍ରିଏଟ୍ କରିସାରିଛନ୍ତି, ତାହେଲେ ବହୁତ ଭଲ କଥା। ଯଦି କ୍ରିଏଟ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିନିଅନ୍ତୁ "how to create YouTube channel", ୟା ଫିର୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ସେଟା ବି ଆପଣଙ୍କୁ ମୁଁ ଭିଡ଼ିଓ ତିଆରି କରିଦେଇଛି, କେମିତି ଆପଣ ଚ୍ୟାନେଲ କ୍ରିଏଟ୍ କରିପାରିବେ ମାତ୍ର 2 ମିନିଟ୍ରେ। ତ ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ତାପରେ ଆପଣ ଗୋଟେ ଚ୍ୟାନେଲ କ୍ରିଏଟ୍ କରିନିଅନ୍ତୁ ଏବଂ ସେଇ ଚ୍ୟାନେଲରେ ଆପଣ ନିଜର ଡେଲି ଲାଇଫ୍ ଭିଡ଼ିଓ ପକାନ୍ତୁ, ଯାହାକି ବ୍ଲଗ୍ ଭିଡ଼ିଓ। କିନ୍ତୁ ଏବେ ଆପଣମାନେ ଭାବୁଥିବେ, ଆମକୁ କିଏ ଦେଖିବ? ତ ସେଥିପାଇଁ ଆପଣଙ୍କୁ ମୁଁ କହିଦେଉଛି, ଆପଣ ଆଗରେ ଭିଡ଼ିଓ ବନେଇବା, ତିଆରି କରିବା ସବୁ କିଛି ଶିଖନ୍ତୁ। ଆପଣଙ୍କୁ ଲୋକ ଆପେ ଦେଖିବେ। ତ କୌଣସି ପ୍ରକାର ବାହାନା କରନି କି ଆମକୁ କିଏ ଦେଖିବ, ଆମେ ଭିଡ଼ିଓ ତିଆରି କରା ଶିଖିନୁ। ଯେମିତି ବି ପାରୁଛନ୍ତି ଆପଣ ଭିଡ଼ିଓ କ୍ରିଏଟ୍ କରନ୍ତୁ। ସେ ଭଲ ହଉ କି କହିପାରନ୍ତୁ କି କ୍ୟାମେରାରେ ଆପଣ କଥା କହିପାରନ୍ତୁ ୟା ନ ହେଇପାରନ୍ତୁ, ଆପଣ ଭିଡ଼ିଓ ତିଆରି କରି ଅପଲୋଡ଼ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଯାହାକି ସ୍କିଲ୍ ଇନକ୍ରିଜ୍ ହେବ ଏବଂ ଆପଣ ଶିଖିଯିବେ ଭିଡ଼ିଓ କେମିତି ବନାନ୍ତି, ତ କ'ଣ କରନ୍ତି, ଏସବୁ କିଛି ଆପଣଙ୍କୁ ଜଣା ପଡ଼ିଯିବ। ଧୀରେ ଧୀରେ ଆପଣ ସବୁ କିଛି ଶିଖିବେ। ତ କେହି ବି ଏକା ସାଙ୍ଗରେ ବହୁତ ଭଲ କରେନି, ଯାହାକି ଆପଣ ଧୀରେ ଧୀରେ ହିଁ ଚ୍ୟାନେଲ୍ ଆପଣ ଆଗକୁ ନେବେ ଏବଂ ଆପଣଙ୍କ ଭିଡ଼ିଓରେ ମଧ୍ୟ ଆପଣଙ୍କ କଣ୍ଟେଣ୍ଟ ଇନକ୍ରିଜ୍ ହେବ, କ୍ୱାଲିଟି ଇନକ୍ରିଜ୍ ହେବ। ତ ସେଥିପାଇଁ ଆପଣ ନିଜର ଡେଲି ଲାଇଫ୍ ଭିଡ଼ିଓ ଆପଣ ନିଜେ ତିଆରି କରି ଅପଲୋଡ଼ କରନ୍ତୁ। ଦେଖିବେ, କେହି ନା କେହି ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବେ। ତ ସେମିତି ଆପଣ ଡେଲି ଅପଲୋଡ଼ କରନ୍ତୁ, ଦେଖିବେ କୌଣସି ନା କୌଣସି ଭିଡ଼ିଓ ଗୋଟେ ଭାଇରାଲ ହୋଇଯିବ ଏବଂ ସେଇ ଗୋଟିଏ ଭିଡ଼ିଓ ହିଁ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏବଂ ଆପଣ ତ ତାପରେ ଆପଣ ଜାଣିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଲା ପରେ ଆପଣଙ୍କର ସବୁ ଭିଡ଼ିଓରେ ଭ୍ୟୁଜ୍ ଆସିବ। ତ ସେଥିପାଇଁ ଆପଣଙ୍କୁ ଯେକୌଣସି ଯାହା ବି ହେଇଯାଉ, ଆପଣ ଭିଡ଼ିଓ ତିଆରି କରନ୍ତୁ, ଡେଲି ଲାଇଫ୍ ଭିଡ଼ିଓ। ଆପଣ କୁଆଡ଼େ ଯାଉଛନ୍ତି, କେଉଁଠି ଭଲ ଜାଗା ବୁଲିବା ପାଇଁ ଗଲେ କି ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି, ଏ ସବୁର ସବୁ ଜିନିଷକୁ ଆପଣ କଭର କରନ୍ତୁ। ଆପଣଙ୍କ ମୋବାଇଲ କ୍ୟାମେରା ଓପନ୍ କରନ୍ତୁ, ତାକୁ ସୁଟ୍ କରନ୍ତୁ ଏବଂ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ତ ଦେଖିବେ, ଆପଣଙ୍କୁ ମୁଁ ଲେଖିକରି ଦେଇଦେଉଛି, ଦିନେ ନା ଦିନେ ଆପଣଙ୍କ ଚ୍ୟାନେଲ ଗ୍ରୋ ହେବ ଏବଂ ଆପଣ ମଧ୍ୟ ଓଡ଼ିଶାରେ ଏକ ନମ୍ବର ୟୁଟ୍ୟୁବର ହେଇ ମଧ୍ୟ ମାସକୁ 1 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଏଡିଟିଂ କିମ୍ବା ଭିଡ଼ିଓ ତିଆରି କରିବାରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଏମିତି ଭିଡ଼ିଓ ଆସିବ, ଯାହାଦ୍ୱାରା ଆପଣ ସବୁ କିଛି ଶିଖିପାରିବେ ଆମ ଚ୍ୟାନେଲରୁ। ତ ବନ୍ଧୁଗଣ, ଇଏ ଥିଲା କିଛି ଟିପ୍ସ, ଯାହାକି ଯଦି ଆପଣ ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ ଏଇସବୁ ଜିନିଷ ଫଲୋ କରନ୍ତୁ। ଦେଖିବେ, ଆପଣ ବହୁତ ବଢ଼ିଆ ଇନକମ୍ କରିପାରିବେ ୟୁଟ୍ୟୁବ୍ ଥ୍ରୋରୁ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ମୋଟିଭେସନ୍ ଦେଇଥିବ ଏବଂ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟରରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିବେ। ତାହେଲେ ବନ୍ଧୁଗଣ, ପୁଣି ତ ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good